ଏହି ଭେଣ୍ଡି ଆଳୁ ମସଲା ତରକାରୀଟି ଥରେ ବନାଇ ଖାଆନ୍ତୁ, ବାର ବାର ବନାଇ ଖାଇବାକୁ ଇଚ୍ଛା ହେବ। ଆଶା କରିବି ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୈତ୍ରୀ ରାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ଭେଣ୍ଡି ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ନେଇଛି ଭେଣ୍ଡି। ସବୁବେଳେ କଞ୍ଚିବାଲା ଭେଣ୍ଡି ନିଅନ୍ତୁ। ପ୍ରଥମେ ମୁଁ ତାକୁ ଭଲ ଭାବରେ ଧୋଇକି ନେଇଛି, ତାପରେ ଏହାକୁ କାଟିବା। ଭେଣ୍ଡିର ଡେମ୍ଫକୁ ଆଉ ଲାଞ୍ଜ ପଟୁ ଟିକେ କାଟି ନେବା। ଆପଣମାନେ ଆପଣଙ୍କ ଇଚ୍ଛା ମୁତାବକ ସାଇଜରେ କାଟିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଭେଣ୍ଡି ଗୁଡ଼ିକୁ କାଟି ନେଉଛି। ଚାଲନ୍ତୁ ଏସବୁ କାଟି ନେବା। ଦେଖନ୍ତୁ, ମୁଁ ସବୁତକ ଭେଣ୍ଡିକୁ କାଟିଦେଲି। ଆପଣମାନେ ବି ଏମିତି କାଟି ନେବେ। ଆସନ୍ତୁ ଭେଣ୍ଡି ଆଳୁ ମସଲା ପାଇଁ ପ୍ରସ୍ତୁତ କରିବା ମସଲା। ପ୍ରଥମେ ପିଆଜ ମୁଁ କାଟିକି ନେଇଛି, କିଛି ବିଲାତି କାଟି ନେଇଛି, କିଛି ରସୁଣ, ଅଦା, ଶୁଖିଲା ଲଙ୍କାକୁ ନେଇଛି। ଏହାକୁ ମିକ୍ସରରେ ପେଷ୍ଟ କରିନେବା। ଏବେ ଆମେ କଡ଼ାଇରେ ତେଲ ଗରମ କରିନେବା। ତେଲ ଗରମ ହୋଇସାରିଲା ପରେ କାଟିକି ରଖିଥିବା ଭେଣ୍ଡି ଗୁଡ଼ିକୁ ସେଥିରେ ଦେଇଦେବା। ଭଲ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଭାଜିବା। ଏମିତି ଭାଜିକି ଆପଣମାନେ ଭେଣ୍ଡିକୁ ତରକାରୀ କଲେ ବିଲକୁଲ ବି ଲାଳୁଆ ହେବନି। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଭଲ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଭାଜି ନେବା। ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଟିକେ ଟିକେ ଲାଲ ହେଇ ଆସିଲାନି। ସେମିତି ତାକୁ ଭାଜିବା, ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜୁଥିବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ରେ ହିଁ ରଖିଥିବେ, ନହେଲେ ଭେଣ୍ଡି ପୋଡ଼ିଯିବ। ଦେଖନ୍ତୁ, ଏବେ ଆମର ଭେଣ୍ଡିଟି ଲାଲ ପଡ଼ିଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ଖୋଲି ନେବା। ଦେଖନ୍ତୁ, ମୁଁ ଏବେ ସେଗୁଡ଼ିକୁ ଖୋଲି ନେଉଛି। ଚାଲନ୍ତୁ ଏବେ ଆଳୁଟିକୁ ଭାଜି ନେବା। ମୁଁ ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲକି ଧୋଇକି ଚୋପା ଛଡ଼େଇ ସାରିଲା ପରେ ତାକୁ ଲମ୍ବା ଲମ୍ବା କରି କାଟିକି ଧୋଇ ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ବିନା ଆଳୁରେ ବି ଆପଣମାନେ ବନାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ରେ ରଖିଥିବେ, କେବେ ହାଇ ଦେବେନି, ନହେଲେ ଆଳୁ ଗୁଡ଼ିକ ଶୀଘ୍ର ପୋଡ଼ିଯିବ। ମୁଁ ତାକୁ ଟିକେ ଘୋଡ଼ାଇ ନେଉଛି, ଯାହାଫଳରେ କି ଆଳୁ ଗୁଡ଼ିକ ଲାଲ ହେବା ସହିତ ସିଝି ବି ଯିବ। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ତାକୁ ଭଲସେ ତଳ ଉପର କରି ଭାଜି ନେଉଛି। ଦେଖନ୍ତୁ, ଏବେ ଆଳୁ ଗୁଡ଼ିକ ଆସ୍ତେ ଆସ୍ତେ ଲାଲ ହେବାକୁ ଲାଗିଲାଣି। ତାକୁ ମୁଁ ଆଉ ଟିକେ ଘୋଡ଼ାଇ ନେଉଛି, ଯେମିତି ଆଳୁ ଗୁଡ଼ିକ ବି ଭଲ ଭାବରେ ସିଝିଯିବ। ଏବେ ମୁଁ ତାକୁ ଖୋଲି ନେଉଛି। ଦେଖନ୍ତୁ, ଆଳୁ ଗୁଡ଼ିକ ଲାଲ ବି ପଡ଼ିଗଲାଣି। ଭିତରେ ଆଳୁ ଗୁଡ଼ିକ ସମ୍ପୂର୍ଣ୍ଣ ଲାଲ ହେବା ସହ ସିଝି ବି ଆସିଲାଣି। ଆଉ ଥରେ ତାକୁ ଭଲସେ ଅଲଟାଇ ନେବା, ଯେମିତି ଦୁଇ ସାଇଡ଼ରୁ ଲାଲ ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ଖୋଲି ନେଉଛି। ଏମିତି ସବୁତକ ଆଳୁକୁ ଗୋଟେ ଗୋଟେ କରି ଖୋଲି ନେବା। ଦେଖନ୍ତୁ, ମୁଁ ତାକୁ ଖୋଲି ନେଉଛି। ଦେଖନ୍ତୁ, ଏବେ ସବୁତକ ଆଳୁକୁ ଖୋଲି ନେଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଉ ଟିକେ ସୋରିଷ ତେଲ ସେଥିରେ ଆଡ଼୍ କରି ନେଉଛି। ଏବେ ସେ ତେଲକୁ ଗରମ ହେବାକୁ ଛାଡ଼ି ନେବା। ତେଲ ଗରମ ହେବା ପରେ ସେଥିରେ ମୁଁ ହାଫ୍ ଚାମଚ ଫୁଟଣ ଆଡ଼୍ କରିଛି। ଫୁଟଣ ଗୁଡ଼ିକ ଭଲସେ ଫୁଟି ସାରିଲା ପରେ ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, କଟା ହେଇ ରହିଥିବା ପିଆଜ ସେଥିରେ ମୁଁ ଦେଇଦେଉଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୁଁ ସେଗୁଡ଼ିକୁ ଭାଜି ନେଉଛି। ଏମିତି ପିଆଜକୁ ଭାଜିବା। ପିଆଜ ଗୁଡ଼ିକ ଲାଲ ହେବା ପରେ ଯାଇ ଅଦା ରସୁଣ ପେଷ୍ଟକୁ ଆମେ ଦେବା। ଦେଖନ୍ତୁ, ପିଆଜ ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ଭାଜି ସାରିବା ପରେ ଆମେ ଏବେ ଅଦା ରସୁଣର ପେଷ୍ଟଟିକୁ ସେଥିରେ ଦେଇଦେବା। ଦେଖନ୍ତୁ, ଅଦା ରସୁଣର ପେଷ୍ଟଟିକୁ ବର୍ତ୍ତମାନ ଦେଇଦେଲେ। ଏବେ ତାକୁ ଭଲସେ ଗୋଳାଇ ନେବା। ଭଲକି ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନାଟି ନ ରୁହେ। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ସବୁବେଳେ ଲୋରେ ହିଁ ରଖିବେ, ନହେଲେ ମସଲା ପୋଡ଼ି ହେଇଯିବ। ଦେଖନ୍ତୁ, ଏବେ ବାକି ମସଲା ଗୁଡ଼ିକୁ ବି ଦେବା। ମସଲା ଟିକେ ହୋଇ ଆସିଲେ ସେଥିରେ ଦେଇଦେବା ରାଗ ଅନୁସାରେ ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଟିକେ ଆଡ଼୍ କରିନେବା। ତାପରେ ଏହାକୁ ଭଲସେ ଗୋଳାଇ ନେବା।
ମସଲା ଟିକେ ହେଇ ଆସିଲା ପରେ ଏଥିରେ ଟମାଟୋର ପେଷ୍ଟ ଯେଉଁ ରଖିଥିଲି ତାକୁ ଦେଇଦେବା। ଟମାଟୋର ପେଷ୍ଟ ଦେଇ ସାରିଲା ପରେ ତାକୁ ଭଲସେ ଗଳାଇ ନେବା। ଭଲସେ ତାକୁ ମସଲା ସହିତ କଷି ନେବା। ଦେଖନ୍ତୁ, ମସଲା ଉପରେ ବି ତେଲ ଦେଖାଗଲାଣି। ଏବେ ମସଲା ଟିକେ ହୋଇ ଆସିଲାଣି। ତାପରେ କିଛି ପାଣି ସେଥିରେ ଆଡ଼୍ କରିଦେବା। ଭଲସେ ତାକୁ ଗଳାଇ ନେବା। ଦେଖନ୍ତୁ, ତାକୁ ଭଲସେ ଗଳାଇ ନେଉଛି। ସେତେ ପର୍ଯ୍ୟନ୍ତ ଗଳାଇ ନେବା ଯେତେ ପର୍ଯ୍ୟନ୍ତ ସେ ଗ୍ରେଭି ବନିଯିବ। ଦେଖନ୍ତୁ, ଏବେ ଫୁଟ ବି ଆସିଲାଣି, ମସଲା ବି କଷି ହେଇଗଲାଣି। ଏମିତି ତାକୁ କଷି ନେଇଯିବା। ଏବେ ଆମେ ଭାଜିକି ରଖିଥିବା ଆଳୁ ସେଥିରେ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଏବେ ଆଳୁ ଆଉ ମସଲାକୁ ଭଲସେ ଗଳାଇକି କଷି ନେବା। ଦେଖନ୍ତୁ, ତାକୁ ଭଲସେ କଷି ନେଲି। ଏବେ ରଖିଥିବା ଭେଣ୍ଡି ତାକୁ ଦେଇଦେବା। ତାପରେ ଭେଣ୍ଡି ଆଳୁକୁ ଆମେ ଭଲସେ କଷି ନେବା। ଗୋଟେ ମିନିଟ୍ ତାକୁ ଧଙ୍କୁଡ଼ିକି ରଖିଦେବା, ଯେମିତି ତେଲ ଟିକେ ଉପରେ ବାହାରିବ। ତାପରେ କିଛି ଗରମ ପାଣି ମୁଁ ସେଥିରେ ଦେଇଦେଉଛି। ମନେ ରଖିଥିବେ, ଗରମ ପାଣି ହିଁ ଦେବେ। ଏବେ ମୁଁ ତାକୁ ଭଲସେ ଗଳେଇ ନେଉଛି। ଏବେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଏଠୁ ମରିଗଲା ପରେ ହିଁ ତାପରେ ତାକୁ ଖୋଲିବା। ଦେଖନ୍ତୁ, ମୋର ରେଡ଼ି ହେଇସାରିଛି ଭେଣ୍ଡି ଆଳୁ ମସଲା ତରକାରୀ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ହଁ, ନିଶ୍ଚିତ ଭାବରେ ଏହାକୁ ଥରେ ବନେଇକି ଖାଇବେ ଆଉ ଜାଣିବେ ଏହାର ସ୍ୱାଦ କ'ଣ। ମୁଁ ତ ବନେଇଦେଲି, ଆପଣମାନେ ଡେରି କାହିଁ କରୁଛନ୍ତି? ଆପଣମାନେ ବି ବନାନ୍ତୁ ଆଉ ଜଣାନ୍ତୁ ଏହାର ଟେଷ୍ଟ କେମିତି। ଭାତ ହଉ କି ରୁଟି, ଆପଣ ଯେଉଁଥିରେ ବି ଚାହିଁବେ ଏହାକୁ ଖାଇପାରିବେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।